ଚାଷୀଙ୍କୁ ଲୁଟ୍ ପାଇଁ ମସୁଧା, କ୍ଷତିପୂରଣ ଦେଉନି ବୀମା କମ୍ପାନୀ। କାହା ସ୍ୱାର୍ଥରେ ଫସଲ ବୀମା? ପ୍ରାକୃତିକ ବିପର୍ଯ୍ୟୟ ହେଲେ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ରହିଛି ଫସଲ ବୀମା ବ୍ୟବସ୍ଥା। କିନ୍ତୁ ବୀମା କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ଚାଷୀ ହଇରାଣ ହରକତ ହେଉଛନ୍ତି। ଫସଲ ବୀମା ଥାଇ ବି ଚାଷୀଙ୍କୁ କ୍ଷତିପୂରଣ ମିଳୁନଥିବା ଅଭିଯୋଗ ହୋଇଛି। ବୀମା ରାଶି ବାବଦରେ କମ୍ପାନୀ ଲକ୍ଷ ଲକ୍ଷ ଟଙ୍କା ନେଇଥିବା ବେଳେ ବିଞ୍ଝାରପୁର ବ୍ଲକରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳୁନି ବୀମା ରାଶି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେଉଛି। କ୍ଷତିପୂରଣ ନ ମିଳିଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ।
2022 ଜୁନ୍ ମାସରେ HDFC ଗୋଟେ ତ୍ରୁଟି ନା ଆମର ତ୍ରୁଟି ଅଛି ବୋଲି ଆବେଦନ ପତ୍ରରେ ଦର୍ଶାଇ 700 ଚାଷୀଙ୍କର ଗୋଟେ ଚିଠା ଆଣିକି ଗାଁରେ ଆମ ପାଖରେ ପହଞ୍ଚାଇଲେ ଯେ 8 ଦିନ ଭିତରେ ଆପଣଙ୍କର ଏଇ ଡକୁମେଣ୍ଟସ୍ ଭୁଲ ଅଛି, ପ୍ରଦାନ କରନ୍ତୁ। ଏବେ ଗତ 7/10/2022ରେ HDFC ଦ୍ୱାରା ପ୍ରକାଶିତ ତାଲିକାରେ ସେ 426 ସମସ୍ତ କାଗଜପତ୍ର ଦେଇଥିଲୁ, ତା ଭିତରୁ 283 ଜଣଙ୍କର ଚାଷୀଙ୍କର ମାତ୍ର ଆପ୍ରୁଭ୍ ହୋଇଛି ବୋଲି ସେ ଜଣାଉଛନ୍ତି। ଅବଶିଷ୍ଟ ଚାଷୀଙ୍କୁ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି।
ଆମେ not final ହେଲା, ଆମେ ସେଇଆକୁ ଜମିକି ଚାଷବାସ କରୁଛୁ। ଏପର୍ଯ୍ୟନ୍ତ ବି ଆମେ ବାରମ୍ବାର ନାଗିଲେ ବି ବନ୍ଦୋବସ୍ତ ବି ହେଇପାରୁନାହିଁ କି ଆମେ ନୂତନ ପଟ୍ଟା ବି ପାଇପାରୁନାହୁଁ। କିନ୍ତୁ ସେଇ ପୁରୁଣା କବଲା କି ପଟ୍ଟା ଉପରେ, 28 ମସିହାର ପଟ୍ଟା ଉପରେ ଆମେ ଆପ୍ଲିକାଣ୍ଟ କରିଥିଲୁ। ସେ ଆପ୍ଲିକାଣ୍ଟକୁ ସେ ବର୍ତ୍ତମାନ ରିଜିନ୍ ଗୋଟେ ଦେଖାଉଛନ୍ତି ଯେଉଁ ଆପଣଙ୍କର ବୀମା କମ୍ପାନୀ, ସେ ପ୍ରକୃତରେ ଜମି ଯାହା ନାଁରେ ଅଛି ତାକୁ ବି କାଟିକି ସେ ଦେଖୁଛନ୍ତି no relationship with landlord.
Binjharpur ବ୍ଲକରେ HDFC agro GIC limited ପକ୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା କରାଯାଇଥିଲା। 2021 ମସିହା ଜୁଲାଇ 30 ସୁଦ୍ଧା କମ୍ପାନୀ ବୀମା ଆବେଦନ ଫର୍ମ ଗ୍ରହଣ କରିଥିଲା। ଜମିର ପରିମାଣ ଅନୁଯାୟୀ ଚାଷୀମାନେ ବୀମା ଅର୍ଥ ଜମା ବି କରିଥିଲେ। ସରକାର ମଧ୍ୟ ଅଂଶଧନ ଜମା କରିଥିବା ଚାଷୀଙ୍କ ମୋବାଇଲକୁ ମେସେଜ ଆସିଥିଲା। 2020 ମସିହାରେ ଜରି ନାଉବାଙ୍କରେ ଘାଇ ହେବା ସହିତ 2021 ସେପ୍ଟେମ୍ବର ମାସରେ ଘାଇ ମୁହଁ ମୁକୁଳା ହେବାରୁ ପୁନର୍ବାର ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ତହସିଲ ପକ୍ଷରୁ ତଦନ୍ତ କରି ଜିଲ୍ଲାପାଳଙ୍କୁ ଦିଆଯାଇଥିଲା କ୍ଷୟକ୍ଷତି ରିପୋର୍ଟ। ମାତ୍ର 2021 ମସିହା ଡିସେମ୍ବରରେ ଚାଷୀଙ୍କ ଫସଲର କୌଣସି କ୍ଷତି ହୋଇନଥିବା ବୀମା କମ୍ପାନୀ ଭୁଲ ରିପୋର୍ଟ ଦେଇଥିଲା। ଚାଷୀ ପ୍ରଶାସନକୁ ଫେରାଦ ହୋଇଥିବା ବେଳେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ସେମାନେ ଯାଇକି ଜମି ଦେଖିଥିଲେ, ସେମାନଙ୍କୁ ଆମକୁ ଦର୍ଶାଇଲେ ଯେ ଇଏ ହେଉଛି not final area. ଯେତେବେଳେ ବାତ୍ୟା କି ବନ୍ୟା କି ମରୁଡ଼ି ହେଉଛି, ସିଏ କ'ଣ not final area final area ଦେଖୁଛି କି? ତେଣୁ ସମସ୍ତଙ୍କ ପାଇଁ ସମାନ କରାଯାଉଛି। ତେଣୁ ଆମେ ଆପ୍ଲାଏ କଲୁ 21 ମସିହା ଜୁଲାଇ ମାସରେ। ତେଣୁ ଏପର୍ଯ୍ୟନ୍ତ ଆମକୁ ଇନ୍ସୁରାନ୍ସ ଦେବେ ବୋଲିକି କମ୍ପାନୀ ଖାଲି ପ୍ରତିଶ୍ରୁତି ଦେଉଛି, କିନ୍ତୁ କାର୍ଯ୍ୟ କିଛି ନାହିଁ। ତା ବାବଦରେ ଆସି ଦୁଇଥର ଜିଲ୍ଲାପାଳଙ୍କୁ ଭେଟୁଛୁ, ରାଜସ୍ୱ ମନ୍ତ୍ରୀ ଦୁଇଥର ଭେଟି ସାରିଲୁଣି, କିନ୍ତୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାର୍ଯ୍ୟ କିଛି ନାହିଁ। ସେଥିପାଇଁ ଆଜି ବି ଆସିଥିଲୁ, ଜିଲ୍ଲାପାଳଙ୍କୁ ଦେଖାଇ ପାରିଲା ନାହିଁ।
ତେଣୁ ଆମ ଲେବୁଲରେ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ମିଟିଂ କରାଯାଇଥିଲା, ସେଥିରେ ବୀମା କର୍ମର ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଯେଉଁ ଏଗ୍ରିକଲଚର ଅଫିସର ଅଛନ୍ତି, ସେମାନେ ନେଇ କୁହାହେଇଛି ଯେଉଁ ଯେଉଁ ଗାଁ ଗୁଡ଼ିକ not final ଅଛି, ସେଠି ଯେଉଁମାନେ ଦଖଲରେ ଅଛନ୍ତି, ପୁରୁଣା ପଟ୍ଟା ତାଙ୍କ ପାଖରେ ଅଛି, ତାଙ୍କର ଯେତିକି ଚାଷ ଜମି କରୁଛନ୍ତି ସେଇ ଚାଷ ଜମି ଅନୁସାରେ ବୀମା କରାଯିବ ଏବଂ ବୀମାର ଯେଉଁ କ୍ଷତିପୂରଣ ସେ ପାଇବେ ତାଙ୍କୁ ପ୍ରଦାନ କରିବା ପାଇଁ ପ୍ରଶାସନ ତରଫରୁ ବୋଥ ଏଗ୍ରିକଲଚର ଅଫିସର ଏବଂ ବୀମା କର୍ମଚାରୀଙ୍କୁ ଦିଆଯାଇଛି।
ଶତାଧିକ ଚାଷୀ ସାନି ଆବେଦନ କରିଥିବା ବେଳେ ଆହୁରି ଅନେକଙ୍କ ନାଁ କ୍ଷତିଗ୍ରସ୍ତ ତାଲିକାରୁ ବାଦ୍ ପଡ଼ିଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।